ଦେଖନ୍ତୁ।
ତୁ ସୁଟିଂ କରିବୁ ହେଇଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, କାହିଁକି ତାହେଲେ ଆଇଲେ? କିଏ ଗୋଟେ କମ୍ପ୍ଲେନ୍ କରିଦେଲେ ନା କ'ଣ ପାଇଁ?
ହଁ ସାର୍।
କ'ଣଟେ?
ସାର୍, ମୋତେ ଗୋଟେ କେସ୍ରେ ଫସେଇକିରି ହଇରାଣ କରୁଛନ୍ତି। ସେ ଜଣକ ତା ସ୍ତ୍ରୀ ମାରିଥିଲା, ମୋର କିଛି ତାହିଁରେ ଚିନ୍ତା ବି ନଥିଲା। ମୋତେ ପଇସା ପତ୍ର ମାଗୁଥିଲେ, ମୁଁ ପଇସା ପତ୍ର ଦେଇପାରିଲିନି ସାର୍।
ଯୋଉ ଆଣିଛ ତ
ଭାଇର ଛୁଆ ତ, ମୋ ଛୁଆ ନଥିଲା। ମୁଁ ତାକୁ କୋର୍ଟ ଲେଖିକି ଆଣିଥିଲି ଏଠି, ମୁଁ ରଖିବି ବୋଲି ପୋଷ୍ୟ ସନ୍ତାନ କରିକି।
କୋଉଠି ଲେଖା ହେଇଥିଲା?
ହଁ।
ସୁଧା ଛାଡ଼ିକି।
ଗଭର୍ଣ୍ଣମେଣ୍ଟ ତମେ କେମିତି ନେବ, କଣ କରିବ, ସେଟା ତମେ ଦେଖ। ଆମେ ଆଉ କିଛି କରିପାରିବୁନି। ଚାଇଲ୍ଡ ଜାଣିଲ ଯେ ପିଲାର କଣ ଟାଉନ ଥାନା ପୋଲିସ ଡାକିବି ସାଙ୍ଗେ ସାଙ୍ଗେ କହୁଛି।
ଜଣେ ଉଦ୍ଧାର ହେଇଛି ଆଉ କ'ଣ?
ସାର୍, ତା ମା ଏଇଠି ଅଛି, ପାଖରେ ଅଛି, ଆପଣ କହିବେ ଟିକେ, ପୋଲିସ ବାବୁ ଆସିବେ। ତଳେ ତମେ ଏଠି ନାଇଁ ନାଇଁ ନାଇଁ, ତମେ ଆମ ଲାଗନି, ମୁଁ ମନା କରୁଛି ତମେ ପ୍ରଥମରୁ ଆମ ତମେ
ଏ ଘର ଭିତରକୁ ତ କାହାକୁ ଛାଡୁନାହାନ୍ତି, ସେମାନେ ଯାଉଛନ୍ତି ତାଙ୍କ ସାଙ୍ଗରେ। ଯଦି ସେମାନେ ଏମିତି ଅବସ୍ଥା କରିବେ, ସଂସାର ଚଳିବ କେମିତି କହୁନ?
ତାମାନେ କଣ କହୁଛୁ, ଚୋରି କରିକି ପିଲା ନେଇ ଯାଉଛନ୍ତି?
କଣ ସିଏ ଏଠି ଦେଖୁଛ ଆଖି ଆଗରେ କହୁଛି, ସ୍ୱାମୀ କହୁଛି ବଡ ପୁଅ ମୋର, ସାନ ପୁଅ ସେ କହୁଛି, ସ୍ତ୍ରୀ କହୁଛି ସାନ ପୁଅ ମୋର। କୋଉଟା କାହାର କହିଲ?
ନା, ଦିଟାକ ନୁହଁ କୁହାହଉଛି, ଦିଟାକ ଛୁଆ ତାଙ୍କର ନୁହଁ ଜଣା ପଡୁଛି।
ନା, ହେଇଟା କଥା ଆମେ କହିପାରିବୁନି, ମାନେ କାହାର ନୁହଁ। ଯଦି ସ୍ୱାମୀ କହୁଛି ବଡ ପୁଅ ମୋର, ସ୍ତ୍ରୀ କହୁଛି ସାନ ପୁଅ ମୋର, ହଁ, ଏଇଟା କାହା ଛୁଆ କୋଉଟା କହିଲ? ତାଙ୍କୁ ପଚାର, ତାଙ୍କୁ ପଚାର।
କଣ ଉପରେ?
ବସାଇ ଟିକେ ଏପଟେ ବୁଲେଇଲ।
ଆଇଏସ୍ ପଠେଇଥିଲେ ବୋଲି ସେ ମୋତେ କହିଲେ, ସିଡିଓ ବାଲା ଆଇଏସ୍ ପଠେଇଥିଲେ ବୋଲି। ଆଇଏସ୍ କ'ଣ ପାଇଁ ମୋ ଉପରେ ରାଗ ରଖିଥିଲେ ମୁଁ ଜାଣିନି। ଆଇଏସ୍ ବି ମୁଁ ସବୁ ସତ କଥା କହିଥିଲି ବି। ସେ କହିଲେ କି ମାନେ ଗୋଟେ ଅଲଗା କେସ୍ରେ ମୋତେ ଫସଉଥିଲେ, ସେଇଥିରେ ଫସେଇ ମୁଁ ସେଇଥିରେ କିଛି ସମ୍ପୃକ୍ତ ନଥିଲି। ମୋତେ ସେଇଥିରେ ପଇସା ପତ୍ର କିଛି ଇଏ ମୁଁ ଦିଆଦିଇ କରିନି କି କ'ଣ ତାଙ୍କର କ'ଣ ରାଗ ଥିଲା ମୁଁ ଜାଣିନି। ମୋତେ ସେ ଦେଖିଦେବି ବୋଲି କହି ଫସେଇ ଦିଅନ୍ତି। ମାନେ ଆଇଏସ୍ ନିଜେ ପଠେଇଛନ୍ତି ଘରକୁ ପୋଲିସ, ମୁଁ ତୋର କିଛି କରିବା ତ ଶେଷ ଅବସ୍ଥା ଆସିଲା ହାରି।
କିଏ କୋଉ ଆଇସି?
ଆଇଏସ୍ କହିଲେ।
କୋଉଠା?
ଓଡ଼ଗାଁ ଆଇଏସ୍ କହିଲେ।
ନା ତମର
ଆଇଆଇସି କାହିଁକି ତମ ଉପରେ ରାଗିଛନ୍ତି? କଣ ଅଛି?
ସାର୍, ଗୋଟେ କେସ୍ ଯୋଉ ଓଡ଼ଗାଁରେ ଗୋଟେ ବଧୂ ହତ୍ୟା ହେଇଥିଲା, ବଧୂ ହତ୍ୟା କେସ୍, ତାଠୁ ମୁଁ ବିଜନେସ୍ କରୁଥିଲି। ମୁଁ ଗାଈ ଫାଇ ନେଇକି ରଖୁଥିଲି ତାଠୁ। ସେ ମୋତେ ଫସେଇ କାଳେ ମୋ ସାଙ୍ଗରେ କ'ଣ କିଛି ରିଲେଟିଭ୍ ଫିଲେଟିଭ୍ ରଖିଥିବି କ'ଣ ବୋଲି ମୋତେ ସେ ଫସେଇ ପଚରା ପଚରି ସବୁ କରିଥିଲେ।
ନା, ଏ ଛୁଆ ଦିଟା ତମର ଛୁଆ କେମିତି ତମେ ତା ଭିତରେ କରିବ?
ମୋର ସବୁ ପ୍ରମାଣ ମୁଁ ଦେଇଦେଇଛି ସାର୍। ମୁଁ ମୋ ଆଧାର କାର୍ଡ଼ ଦେଇଛି, ସେ ପିଲାର ଆଧାର କାର୍ଡ଼ ଦେଇଛି, ପିଲାର ବାର୍ଥ ସାର୍ଟିଫିକେଟ୍ ଦେଇଛି, ପିଲାର ମେଡ଼ିକାଲରେ ବାୟୋଡାଟା ଦେଖନ୍ତୁ। ମୁଁ ଆଉ କ'ଣ କରିପାରିବି?
ନା, ଗୋଟେ ବଡ଼ ପିଲାଟି?
ବଡ଼ ପିଲାଟା ମୋ ଭାଇର ଛୁଆ, ମୁଁ ଆଣିକି ରଖିଥିଲି।
କେମିତି?
ମୁଁ ଆଣି ପୋଷ୍ୟ ସନ୍ତାନ କରି ରଖିଥିଲି, କୋର୍ଟରେ ଲେଖିକି ମୁଁ ରଖିବି ବୋଲି କହିକି। ମୋ ପୁଅ ନଥିଲା ତ ମୁଁ ଆଣି ରଖିଥିଲି।
ସାନ ଛୁଆ?
ସାନ ଛୁଆଟା ମୁଁ ଜନ୍ମ ଦେଇଥିଲି।
ନା, କୋଉଠା ମେଡିକାଲରେ କେବେ?
ଓଡ଼ା ମେଡ଼ିକାଲରେ ଦେଇଥିଲି। ଓଡ଼ା ମେଡ଼ିକାଲରେ ବର୍ଷେ ହେଲା। ତାର ବାର୍ଥଡେ ଏବେ ହେଲା 28 ତାରିଖରେ।
ନା, ଯୋଉ ଅଭିଯୋଗ ଅଛି ତମେ ଜଣେ ଆଶାକର୍ମୀ, ଅନ୍ୟ କାହାର ଗୋଟେ ପିଲାଟାକୁ ତମେ ଆଣିକି ରଖିଥିଲ ମେଡିକାଲରେ ଚଞ୍ଚକତା କରିକି। ଯୋଉ ସାନ ପିଲାଟି ତାହାକୁ ତମେ ନୁହଁ, ଅନ୍ୟ କାହାର ଛୁଆ, ତମର ଯେହେତୁ ସନ୍ତାନ ନଥିଲା, ଅନ୍ୟ କାହାର ଛୁଆକୁ ତମେ ରଖିଛ ବେଆଇନ ଭାବେ, କଣ କହିବ?
ନାଇଁ, ମୁଁ ଅନ୍ୟ କାହା ଛୁଆ ରଖିନି। ସାନ ଛୁଆଟା ମୁଁ ସେ ବଡ଼ ଛୁଆଟା ମୋ ଭାଇର ଛୁଆଟା ରଖିଛି, ମୋ ପୁଅ ନଥିଲା ବୋଲି ମୁଁ ଅନ୍ୟ ଛୁଆ କାହାର ରଖିନି।
ସାନ ଛୁଆଟା କେବେ, ଛୁଆଟା କେବେ ତମର ଜନ୍ମ ହେଇଥିଲା?
ବର୍ଷେ ହେଲା, 28 ତାରିଖ ତା ବାର୍ଥଡେ ଗଲା।
ଆଉ କିଏ ଜାଣିଥିଲେ ତମର ଯୋଉ ଛୁଆ ଜନ୍ମ ହେଇଥିବ? ସାହି ପଡ଼ିଶା, ସିଏ ମେଡିକାଲ ସମସ୍ତେ କିଏ ଜାଣିଥିବେ ନା କିଏ କହୁନାହାନ୍ତି?
ଆମ ଖୁଡ଼ିରା ଜାଣିଥିଲେ। ଯେହେତୁ ମୁଁ କହିନଥିଲି, ଏଣ୍ଟ୍ରି କରିନଥିଲି, ଗର୍ଭ ଅବସ୍ଥାରେ ଏଣ୍ଟ୍ରି କରିନଥିଲି ଅଙ୍ଗନବାଡ଼ିରେ। ମୁଁ ରଖିବି କି ନଷ୍ଟ କରିବି ବୋଲି ମୋ ବୟସ ହେଲାଣି, ମୁଁ ସେଇଥିପାଇଁ ମୁଁ ଡାଉଟ୍ରେ ଥିଲି, ହେଇଗଲା। ମୁଁ ଏଣ୍ଟ୍ରି କରିନଥିଲି ଅଙ୍ଗନବାଡ଼ି ସମୟ ଇଏରେ ଗର୍ଭ ସମୟରେ।
ତାହେଲେ କେମିତି ପିଲାର ଜନ୍ମ ମିଳିଲା? ସାର୍ଟିଫିକେଟ୍ କେମିତି ମିଳିଲା ଯଦି ଆପଣଙ୍କର?
ମୁଁ ଜନ୍ମ କରିଥିଲି। ମୁଁ ସିନା ଗର୍ଭ ମାନେ ଗର୍ଭ ପ୍ରେଗନେଣ୍ଟ ଥିଲା ବେଳେ ସିନା ଏଣ୍ଟ୍ରି କରିନଥିଲି। ମୁଁ ତ ଜନ୍ମ କରିଥିଲି ନା, ମେଡ଼ିକାଲରେ ଜନ୍ମ କରିଥିଲି। ମୁଁ ଅଙ୍ଗନବାଡ଼ି ଜନ୍ମ ହେଲା ପରେ ବି ଜଣେଇଥିଲି।
ଟିକେ ରାଗି କହିବ କ'ଣ କରିବ, ରଖିବ ରଖିବ କି ନ ରଖିବ ବୋଲି ଆମେ ଠିକ୍ କରିନଥିଲୁ, ସେ ରହିଯାଇଥିଲା।
ଏବେ କ'ଣ ଚାହୁଁଛ?
ମୋ ପିଲାକୁ ମୋତେ ଦେଇଦିଅନ୍ତୁ ସାର୍।
ମୋ ଗାଁରେ ଅନେକ ଏମିତି ଛୁଆ।
ଦୁଇଥର ତିନିଥର ପୋଲିସ ଗଲେଣି, ଦୁଇଥର ତିନିଥର ପୋଲିସ ଗଲେଣି, କ'ଣ ହେଉଛି କ'ଣ ନାହିଁ ସେମାନେ ଆଉ କିଛି ଇଏ କରୁନାହାନ୍ତି। କିନ୍ତୁ ଆଜି ଯାଇକି ଧରିକି ପଳେଇଲେ। ଆଉ ଆଜି ଯାଇକି ସେମାନେ ଧରିକି ପଳେଇଲେ।
ନା, ଛୁଆଟି ତମର ନୁହଁ ବୋଲି କୁହାହଉଛି।
ନା ଆଜ୍ଞା, ଆମର।
ଏ ସାନ ଛୁଆଟି।
ଆଜ୍ଞା।
ସେ ବାହାର କାହାଠୁ ତମେ ଆଣିକି ରଖିଛ, ଯେହେତୁ ଅଙ୍ଗନବାଡ଼ିରେ ଆପଣଙ୍କ ନାଁ ସେ ଛୁଆର ନାଁ ଏଣ୍ଟ୍ରି ହେଇନି, କେମିତି ଅଙ୍ଗନବାଡ଼ି ଲିଷ୍ଟରେ ସେ ନାହିଁ, ସେ ଛୁଆର ଆପଣଙ୍କ ଛୁଆ ବୋଲି କିଛି ପ୍ରମାଣ ନାହିଁ।
ଆମର ସେଇ କଳାର ଗୋଟେ ଆଉ ଗୋଟେ ଆମର ଏଇ ବଡ଼ଟା।
ଆଉ ତମ ଛୁଆକୁ ତମ କେମିତି ନେଇଗଲେ କାହିଁକି?
କାହିଁ ନେଇଗଲେ କ'ଣ ସେଇଟା ପ୍ରେସର କ'ଣ ପଡ଼ିଥିବ। ସେ ପୋଲିସ କ'ଣ ଯାଇକି ଦୁଇ ତିନି ଥର ଗଲେ, ଦେଖିଲେ, ଗଲେ, ନେଇକି ରହିଛି ଆଉ।
ନା, ମିଛ କହୁଛ ତମେ ମାନେ?
ନା ଆଜ୍ଞା, ମିଛ ନାହିଁ, ମିଛ ନାହିଁ ଆଜ୍ଞା।
ଆଉ ତାହେଲେ କେମିତି ତମ ଛୁଆକୁ ପାଇବ? ହଁ, ଏଟା ଛୋଟ ଛୁଆଟି କାହାର, ବଡ଼ ଛୁଆଟି କାହାର? ଯୋଉ ଦୁଇଟା ଛୁଆ, ଦୁଇଟା କାହାର?
ବଡ଼ ଛୁଆଟା ଆମର।
ହେଁ?
ବଡ଼ ଛୁଆଟା ଆମର।
ବଡ଼ଟା? ସାନଟା?
ସାନଟା ତ ତାଙ୍କ ଇଏ ଭାଇର, ବଡ଼ଟା ଭାଇର।
ହଁ, ସବୁ ଭୁଲ ଭାଲ କହୁଛ। ପାଖରୁ ଦୁଇଟି ଶିଶୁ ଉଦ୍ଧାର କରିଛି।
କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଦେଖେଇ ପାରିଲାନି, ଆଉ ଛୁଆ ଦୁଇଟି ତା ପାଖରେ ରହିଛି ବୋଲି ଆମେ ଖବର ପାଇଥିଲୁ। ଚାଇଲ୍ଡ ଲାଇନ୍ ଯାଇକି ରେସ୍କ୍ୟୁ କଲା ପରେ ଆମ ପାଖରେ ପ୍ରଡ୍ୟୁସ୍ କଲା ପରେ ଆମେ ତାକୁ ସାର୍ ସଂସ୍ଥାକୁ ଛାଡ଼ିଛୁ ନୟାଗଡ଼ରେ।
କ'ଣ ଡକୁମେଣ୍ଟସ୍ ଆପଣ ସବୁ ପାଇଲେନି, ମାନେ କ'ଣ ଅଛି?
ତାର ମାନେ ପ୍ୟାରେଣ୍ଟାଲ ଆଡ୍ରେସ୍ ଆଉ ଇଏ ସେ ଯେଉଁ ବାର୍ଥ ସାର୍ଟିଫିକେଟ୍ ସବୁ କାଢ଼ିଛି, ତାର ସବୁ ଆଣିଛୁ। ତାକୁ ତର୍ଜମା କଲେ, ଇନକ୍ୱାରି କଲାଠୁ ଜଣାପଡ଼ିବ ଯେ ଆକ୍ଚୁଆଲି what ଛୁଆଟି କ'ଣ ହେଇଛି। ଏବେ ବର୍ତ୍ତମାନ ପାଇଁକା ଆମେ ତାକୁ ସାକୁ ଛାଡ଼ିଛୁ, ଆମର ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସି, ସେ ସଂସ୍ଥାକୁ ଆମେ ଛାଡ଼ିଛୁ।
କାହିଁକି ମାଠରୁ?
ଅଭିଯୋଗ ସେମାନେ କେମିତି ପାଇଲେ ତ ଆମେ କହିପାରିବିନି, କିନ୍ତୁ ଅଭିଯୋଗ ପାଇକି ସେ ରେସ୍କ୍ୟୁ କରିଛନ୍ତି। ସେ ଚାଇଲ୍ଡ ଲାଇନ୍ ନେଇକି ରେସ୍କ୍ୟୁ କରିଛି ପୋଲିସ ସହାୟତାରେ। ଆଉ ତେଣୁ ଇନକ୍ୱାରି ହେଲାଠୁ ଜଣାପଡ଼ିବ ଆକ୍ଚୁଆଲି କ'ଣ ଘଟଣା ହେଇଛି।
ନା, ଆପଣ ତ ଦେଇପାରିଥାନ୍ତେ।
ଏବେ ତ ଆସିକି ପ୍ରଡ୍ୟୁସ୍ ହେଲା ସଙ୍ଗେ ସଙ୍ଗେ। ତେଣୁ ଇନକ୍ୱାରି କରିବାକୁ ଦିଆହବ, ସଙ୍ଗେ ସଙ୍ଗେ ଦିଆହବ, ତା ଷ୍ଟେପ୍ ନିଆହେଇଛି।
ଏବେ ପ୍ରମାଣ କ'ଣ ମିଳିଲା ବର୍ତ୍ତମାନ, କ'ଣ ପ୍ରମାଣ?
ତା ମାର ଷ୍ଟେଟମେଣ୍ଟ କ'ଣ ରହୁଛି?
ମାର ଷ୍ଟେଟମେଣ୍ଟ କିଛି ନାହିଁ। ମା ଗୋଟେ ଆଶାକର୍ମୀ ଅଛି, ସେ ମଦନପୁର ଇଏରେ ଆଶାକର୍ମୀ ଅଛି। ତେଣୁ ସିଏ କହୁଛି ତ ମୋର ଛୁଆ ବୋଲି, ତେଣୁ ଆମେ ଡିଟେଲ ତ ଜାଣିପାରିବାନି। ଏମାନେ ଯୋଉ ପରିସ୍ଥିତିରେ ଲେଖିଛନ୍ତି, ଆମେ ଦିଟା ଛୁଆ ଉଦ୍ଧାର କରିକି ଆଣିକି, ଚାଇଲ୍ଡ ଲାଇନ୍ ଲେଖିଛି, ଆମକୁ ରିପୋର୍ଟ ଦେଇଛି, ଦିଟା ଛୁଆ ଆମେ ଉଦ୍ଧାର କରିକି ଆଣିଛୁ, ଆଉ ତାର ଡିଟେଲ ଇଏଟା ଆପଣ ପରେ ସଂଗ୍ରହ କରନ୍ତୁ, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଆମେ ପ୍ରଡ୍ୟୁସ୍ କରୁଛୁ ଆପଣଙ୍କ ପାଖରେ।
ନା, ଦିଟା ଛୁଆ ଗୋଟେ ଯୋଉ କହୁଛ, ଦିଟା ଛୁଆରୁ ଦିଟା ସେ ରଖିଥିଲା ନା କ'ଣ?
ଦର୍ଶଉଛି ସେ ତାଙ୍କୁ ଏଠି।
ପଚରା ଉଚରା ବେଳେ କ'ଣ କହିଥିବ ନା ଆପଣ?
ସେ ଚାଇଲ୍ଡ ଲାଇନ୍ ବାଲାଙ୍କୁ କ'ଣ କହିଥିବ? ଚାଇଲ୍ଡ ଲାଇନ୍ ଆମ ପାଖରେ ଆଣି ପ୍ରଡ୍ୟୁସ୍ କଲା ପରେ ଡିଟେଲଟା ଆମେ ଆମର ଇନକ୍ୱାରି କରିକି ଜାଣିପାରିବୁ।
ଆରମ୍ଭ ହବ?
ହଁ।
ସାର୍ କହିଲେ।
ପାଣ୍ଡେରୀପଡ଼ା ପଞ୍ଚାୟତ, କିଏ ଜାଣି, PS Odagaon.
Odagaon ଥାନା ପରା, ଓଡ଼ଗାଁ ଥାନା ମଦନ।
ମୋ ପିଲାଟାକୁ ସାନଟାକୁ ଜନ୍ମ କରି ସାର୍।
ଯେ ସେ ଥିଲା କୋଉଠି ଆଗରୁ, କୋଉଠି ଥିଲା?
ମୋ ପାଖରେ ଥିଲା।
ଆଉ ନେଇଗଲେ ସେ କାହିଁ ନେଇଗଲେ?
ସେ ଗୋଟେ ଆଇଏସ୍ ରାଗ ରଖିକି ମୋ ଉପରେ ଏମିତି କରୁଛନ୍ତି।
ନା, ମୋର କଥା ତମର ଯୋଉ ଛୁଆ ତମ ନିଜର ତ ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଅଛି?
ହଁ, ଆଧାର କାର୍ଡ, ସାର୍ଟିଫିକେଟ୍ ସବୁ ଦେଖେଇଲି ସାର୍।
ଯେ ତମେ କେବେ ଜନ୍ମ ହେଇଥିଲା, କୋଉଠି ହେଇଥିଲା?
ମୁଁ ଓଡ଼ା ମେଡିକାଲରେ ହେଇଥିଲା।
ଏମାନେ ନେଇଯାଉଛନ୍ତି କ'ଣ ପାଇଁ? ଏମାନେ ଦେଖିପାରିଲନି ନା ପ୍ରମାଣ ଦେଇପାରିଲନି?
ପ୍ରମାଣ ସବୁ ଦେଇଛି, ଆଧାର କାର୍ଡ। ସେ ଅଙ୍ଗନବାଡ଼ି ଦିଦି ଆମ ଘରେ, ମୁଁ ମାନେ ଗର୍ଭାବସ୍ଥାରେ ଏଣ୍ଟ୍ରି ହେଇନଥିଲି, ଡେଲିଭରି ହେଇଥିଲା, ଟୀକା ଦେଇଛି ସବୁ, ଅଣ୍ଡା ଛତୁଆ ବି ସେ ଦେଇଛି। ତଥାପି ଆଧାର କାର୍ଡ ଦେଲି, ବାର୍ଥ ସାର୍ଟିଫିକେଟ୍ ଦେଲି, ମେଡିକାଲରେ ଯାଇ ସର୍ଚ୍ଚ କରନ୍ତୁ ଆପଣ। କହିଲି।
ଯୋଡ଼େ ପିଲା କ'ଣ? ଆଉ ଗୋଟେ ପିଲା?
ସେଟା ଆଉ ଗୋଟେ ପିଲା ମୋ ଭାଇର ତ, ମୁଁ ତାର ରଖିଥିଲି ଭାଇର।
ତମର ତା ପୂର୍ବରୁ ଏଇ ଛୋଟ
ନଥିଲା, ମୁଁ ଭାଇ ଆଣିକି ରଖିଥିଲି।
ତମେ କ'ଣ ଦେଇ ଦେଇଥିଲ ନା ନାଇଁ, ହେମିତି କିଛି ନାହିଁ?
ହଁ, ଦେଇ।
ଲେଖା ପଢି ନା ନାଇଁ?
ଲେଖା ପଢି
ହଁ, ଲେଖା ପଢି କରି ଦେଇଥିଲି।
ନା, ସେଇଟା ଜଣେଇକି ସରକାର ସିଡିଓ।
ସରକାର କଥା ତ ମୁଁ ଜାଣି ମୋ ଭାଇର।
ସେକେଣ୍ଡ ଛୁଆଟା କ'ଣ? ସେକେଣ୍ଡ ଛୁଆଟା?
ମୋ ଛୁଆଟା, ସେକେଣ୍ଡ ଛୁଆଟା ମୋ ଛୁଆଟା। ମୁଁ ଓଡ଼ା ମେଡିକାଲ ଦେଖୁଲି, ଓଡ଼ା ମେଡିକାଲ ଡେଲିଭରି ହେଇଛି, ମୁଁ କାର୍ଡ କରିଛି ଆଉ ସବୁ କରିଛି ସାର୍। ସ୍ୱାମୀ ଏଇଠି।
ସେ କହୁଛନ୍ତି ଯେ ଆଶା କିଏ?
ମୁଁ ଆଶା ଦିଦି।
ହଁ, ହେଇ କଥା କ'ଣ ସେ କହୁଛନ୍ତି ଆଶା ଦିଦି କାହାର ଯୋଉ ସେଇଟା ତମ ଛୁଆ କୋଉଟା? ତମ ନିଜ ଭାଇ ନା ଲେଖା ପଢିଛ?
ନାଇଁ, ମୋ ଭାଇ।